ଦାବିରେ ଦୁଇଦିନିଆ ବଲାଙ୍ଗୀର ବନ୍ଦ ପାଳନ। ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ସକାଳୁ ଏହି ବନ୍ଦ ପାଳନ କରାଯାଉଛି। ଲୋୟର ସୁକତେଲ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ, ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଓ ବାଇପାସ୍ ରାସ୍ତା ନିର୍ମାଣ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲାର ସରକାରୀ ଅଫିସ, ବ୍ୟାଙ୍କ, ବୀମା କାର୍ଯ୍ୟାଳୟ ବନ୍ଦ ରଖିବାକୁ ଡାକରା ଦିଆଯାଇଛି। ସକାଳୁ ସକାଳୁ ଆନ୍ଦୋଳନକାରୀମାନେ ପିକେଟିଂ କରିଛନ୍ତି। ଦୋକାନ ବଜାର ଓ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ବନ୍ଦର ପ୍ରଭାବ କିଭଳି ରହିଛି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଦୁଇ ଦିନିଆ ବଲାଙ୍ଗୀର ବନ୍ଦ। ବଲାଙ୍ଗୀରର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟ, ଏହା ସହିତ ବ୍ୟାଙ୍କ ଓ ବୀମା କାର୍ଯ୍ୟାଳୟ ବନ୍ଦ ରହିଛି। ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ, ଏହା ସହିତ ଲୋୟର ସୁକତେଲ ପ୍ରକଳ୍ପ କାମ ତ୍ୱରାନ୍ୱିତ ଏବଂ ବାଇପାସ୍ ରାସ୍ତା ନିର୍ମାଣ, ଏହି ଦାବିରେ ଦୁଇ ଦିନିଆ ବନ୍ଦ ଡାକରା ଦେଇଛି ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟି ଏବଂ ଏହି ଆନ୍ଦୋଳନକୁ ବିଭିନ୍ନ ସଂଗଠନ ସମର୍ଥନ କରିଛନ୍ତି। ସିଧାସଳଖ ଆଲୋଚନା କରିବା, କ'ଣ ଦାବି ରହିଛି, କ'ଣ କହିବେ? ଆଜି ବଜରଙ୍ଗ ଦଳ ପକ୍ଷରୁ ଏଠାରେ ଆନ୍ଦୋଳନ କରାଯାଇଛି।
ମୁଖ୍ୟତଃ ଆମେ ତିନିଟା ଇସ୍ୟୁକେ ନେଇକରି ଆମେ ଆଜି ବଜରଙ୍ଗ ଦଳ ଆକ୍ସନ୍ କମିଟି ବନ୍ଦ ଡାକରା ଦେଇଛି ଆର୍ ବଜରଙ୍ଗ ଦଳ ପୂର୍ଣ୍ଣ ସମର୍ଥନ କରୁଛେ ସେଇ ଜିନିଷକେ। ବା ବଲାଙ୍ଗୀର ବାଇପାସ୍ ରାସ୍ତା ଜଲ୍ଦି ନିର୍ମାଣ ହଉ, ଲୋୟର ସୁକତେଲ ପ୍ରକଳ୍ପ ଜଲ୍ଦି ନିର୍ମାଣ ହଉ ଆଉ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଜଲ୍ଦି ନିର୍ମାଣ ହଉ।
ବାଇପାସ୍ ରାସ୍ତା, ଲୋୟର ସୁକତେଲ ଆଉ ହାଇକୋର୍ଟ ବେଞ୍ଚ, ଏଇଟା ବଲାଙ୍ଗୀରର ପୁରା ଜରୁରୀ ହେ। ଯେନ୍ଥିର୍ଲାଗି କି ବଲାଙ୍ଗୀର ଆଜି ବଡ଼ ସହର ହେଇଗଲାନ, ରାସ୍ତାଘାଟ ଏତେ ଜାମ୍ ହେଲାନ, ଦୁର୍ଘଟଣା ମାନେ ହଉଛେ। ଆଉ ଏ ତିନିଟା ଦାବି ପୁରା ସବୁ ଦଳ ଗତ ନିର୍ବିଶେଷରେ ବଲାଙ୍ଗୀର ଜନସାଧାରଣ ଲାଗିଛନ୍। ଆକ୍ସନ୍ କମିଟି ନେତୃତ୍ୱ ନେଇଛନ୍, ବାର ଆସୋସିଏସନ୍, ବଜରଙ୍ଗ ଦଳ, ବିଜେପି, କଂଗ୍ରେସ ସବୁ ସଂଘ ମାନେ ମିଶିଛନ୍। ଆଉ ଏ ଆନ୍ଦୋଳନ ଜୋରଦାର ହେବ ଯଦି ଏ ଆମର ଦାବି ପୂରଣ ନହେଲେ।
ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା ସଂସ୍ଥା ଗୁଡ଼ିକରୁ ସବୁ ବନ୍ଦ କରାଯାଇଛି। ଆଉ ଏଥିରେ ବାଦ ଦିଆଯାଇଛି ଗାଡ଼ି ମଟର ଚଳାଚଳ ବାଦ ଦିଆଯାଇଛି, ସ୍କୁଲ କଲେଜକେ ବାଦ ଦିଆଯାଇଛି, ବାକି ସବୁ ବନ୍ଦ କରାଯାଇଛି। ଆଜି ପ୍ରଥମରେ ସକାଳୁ ସକାଳୁ ଆମେ ପିଲାମାନେ ବାହାରି କରି ପିକେଟିଂ ଆରମ୍ଭ କରିଦେଇଛୁ। ସବୁ ଅଫିସ ପତ୍ର ଯେନ୍ଟା ସକାଳୁ ମର୍ଣ୍ଣିଂରେ ଖୋଲା ହେସି, ସେଟାମାନଙ୍କୁ ବନ୍ଦ କରବାର ଆରମ୍ଭ କରିଦେଇଛୁ।
ବଲାଙ୍ଗୀରରେ ଲୋୟର ସୁକତେଲ ପ୍ରକଳ୍ପ ବିସ୍ଥାପିତମାନଙ୍କୁ ଉଚିତ କ୍ଷତିପୂରଣ ଦେଇକରି ପ୍ରକଳ୍ପକେ ଶୀଘ୍ର ସମାପନ କରବାର ଏବଂ ବାଇପାସ୍ ରାସ୍ତାର ନିର୍ମାଣ ଆରମ୍ଭ କରବାର, ଏ ତିନିଟା ମୁଖ୍ୟ ଦାବି। ଏଇଟା ଆଜିର ଦାବି ନୁହେଁ, ଏ ଦାବି ଦୀର୍ଘ ଦିନ ଧରିକରି ବିଭିନ୍ନ ସଂଗଠନ ଅନେକ ଥର ଆନ୍ଦୋଳନ କରିଛନ୍। ବଲାଙ୍ଗୀର ଆକ୍ସନ୍ କମିଟି ଅନେକ ଥର ଆନ୍ଦୋଳନ କରିଛନ୍। ଆଜି ସକାଳୁ ସକାଳୁ ପୋଷ୍ଟ ଅଫିସ ବଜରଙ୍ଗ ଦଳର ନେତୃତ୍ୱରେ ପୋଷ୍ଟ ଅଫିସ ବନ୍ଦ କରାହେଇଛେ। ଆଜିର ବନ୍ଦକେ ବଲାଙ୍ଗୀରର ବିଭିନ୍ନ ସାମାଜିକ ସଂଗଠନ, ସବୁ ରାଜନୈତିକ ସଂଗଠନ ସମସ୍ତେ ସମର୍ଥନ ଜଣାଇଛନ୍।
ନିଶ୍ଚିତ ଭାବରେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଚେତାବନୀ ଦିଆଯାଇଛି। ବଲାଙ୍ଗୀରର ଯେଉଁ ତିନୋଟି ପ୍ରମୁଖ ପ୍ରସଙ୍ଗ ରହିଛି, ଯେଉଁ ତିନୋଟି ସମସ୍ୟା ରହିଛି, ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ, ଏହା ସହିତ ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ କାମ ତ୍ୱରାନ୍ୱିତ ଏବଂ ବଲାଙ୍ଗୀର ସହରରେ ବାଇପାସ୍ ରାସ୍ତା ନିର୍ମାଣ, ଏହି ଦାବିକୁ ନେଇ ଆଜି ଆନ୍ଦୋଳନକୁ ଜୋରଦାର କରାଯାଇଛି ଏବଂ ଚେତାବନୀ ଦିଆଯାଇଛି, ଯଦି ଏହି ସମସ୍ୟାର ସମାଧାନ ନ ହୁଏ ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।